JCB ମେସିନରେ ମାଟି ଖୋଳା ଯାଉଛି। ଆଉ ମାଟି ଖୋଳି ସାରିବା ପରେ ଏଇ ହାତୀଟିକୁ ସମାଧି ଦିଆଯିବ। ହାତୀଟି ଗର୍ଭବତୀ ଥିଲା, ହେଲେ ବଜ୍ରପାତରେ ତାର ଜୀବନ ଯାଇଛି। ଏବେ ଗର୍ଭବତୀ ହାତୀଟି ସମାଧି ନେବାକୁ ଯାଉଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ୱେଷ୍ଟବେଙ୍ଗଲକୁ ଲାଗି ରହିଥିବା ନୟାଗ୍ରାମ ବ୍ଲକ ଚନ୍ଦ୍ରରେଖା ପଞ୍ଚାୟତର ବାମଣ୍ଡା ଗ୍ରାମ ଜଙ୍ଗଲରେ ଦେଖିବାକୁ ମିଳିଛି ଦୁଃଖଦ ଖବର। ବଜ୍ରପାତରେ ଗୋଟିଏ ଗର୍ଭବତୀ ହାତୀର ଜୀବନ ଯାଇଛି। ଗାଁ ଲୋକେ କହୁଛନ୍ତି କି ଯେତେବେଳେ ଜୋରରେ ବର୍ଷା ହୋଇଥିଲା ସେତେବେଳେ ବଜ୍ରପାତ ମାରିଥିଲା, ଆଉ ସେହି ସମୟରେ ଗୋଟିଏ ହାତୀ ଶେଷ ଚିତ୍କାର କରିଥିଲା। ଏବେ ସେହି ହାତୀଟିର ଜୀବନ ଯାଇଛି।
କେମିତି ଭାବରେ ମରିଛନ୍ତି?
ଅନୁମାନ ଆଗ ଦିନ ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ଆସିବା ପୂର୍ବରୁ ଆମେ କ୍ଲବରେ ତାସ ଖେଳୁଥିଲୁ। ସେଇ ଅବସ୍ଥାରେ ଗୋଟେ ବଜ୍ରର ଆୱାଜ ଶୁଣାଗଲା ଖୁବ୍ ଜୋରେ। ସେହି ସମୟରେ ବଜ୍ର ଆୱାଜ ସରିଲା 5 ସେକେଣ୍ଡ ମଧ୍ୟରେ ଗୋଟେ ହାତୀ ଖୁବ୍ ଜୋରେ ଯେମିତି ଗର୍ଜନ ଛାଡ଼ିଲା।
ଆକ୍ଚୁଆଲି ଘଟଣାଟା ଘଟିଛି ଯେଉଁଦିନ, ସେ ହେଉଛି 25 ତାରିଖ। ଆମେ ଏଇଠି କ୍ଲବ୍ର ତାସ ଖେଳୁଥିଲି। 6:30ଠୁ 7ଟା ଭିତରେ ଘଟଣାଟା ଘଟିଛି। କିନ୍ତୁ ବହୁତ ବର୍ଷା ପବନ ହେଉଥିଲା, ବିଜୁଳି ମାରୁଥିଲା। ଆଉ ସେଇ ସମୟ ଆମେ ତାସ ଖେଳୁ ସମୟ ବହୁତ ଜୋରେ ଗୋଟେ ବଜ୍ରପାତ ହେଲା। ବଟ୍ ସେଇ ସମୟରେ ଗୋଟେ ହାତୀର ଗର୍ଜନ ଆମେ ଯେବେ ପାଇଲି, ମାନେ ବହୁତ ଜୋରେ ଗର୍ଜନ ଦେଲା।
ତେବେ ସକାଳୁ ସକାଳୁ ଗାଁ ଲୋକେ ଯେତେବେଳେ ଶୌଚ ପାଇଁ ଜଙ୍ଗଲକୁ ଆସିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଗୋଟିଏ ହାତୀର ମୃତଦେହ। ତାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ହାତୀର ଶବକୁ ଜବତ କରିବା ସହିତ ହାତୀଟିର ମୃତ୍ୟୁ କେମିତି ହେଲା ଏହି ଦିଗରେ ତଦନ୍ତ କରୁଛି। ତେବେ ସେହି ଜଙ୍ଗଲରେ ହାତୀର ମୃତଦେହକୁ ସମାଧି ଦେଉଛନ୍ତି ବନ ବିଭାଗ। ମୟୂରଭଞ୍ଜ ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକଙ୍କ report, Odisha Bhaskar.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.